ନାମ ଅଟେ ମୋର ଗୋ। ଏ ମା ରାଧା ବୋଲି ନାମ ଅଟେ ମୋର ଗୋ। ସୁଜ୍ଞାନର ସନ୍ଥନର। ଏଇଟା ହରିବଂଶର, ଏଇଟା ହରିବଂଶର, ଏଇଟା ହରିବଂଶର ସମାଚାର। ସୁଜ୍ଞାନର ମାମୁଁ ମୋର। ଏଇଟା ହରିବଂଶର, ଏଇଟା ହରିବଂଶର, ଏଇଟା ହରିବଂଶର ସମାଚାର। ନନୀ ଲୋ, ଦିନେ କେନ୍ତା ହେଇଛି ଜାଣିଛ? ଆର୍ ବିଷ୍ଣୁ ବିହିଲେ ଆଦେଶ। ଆର୍ ଯାଅ ଲକ୍ଷ୍ମୀ ମର୍ତ୍ତ୍ୟ ଦେଶ ଲୋ, ଯାଅ ଲକ୍ଷ୍ମୀ ମର୍ତ୍ତ୍ୟ ଦେଶ। ସେ ବୈକୁଣ୍ଠରୁ ମୁଁ ଆସିଲି। ମୁଁ ତ ବାଟେ ବାଳିକା ଗଗିଲି ମା, ବାଟେ ବାଳିକା ହୋଇଲି।
କାଁ ବୋଇଲ, କାଁ ବୋଇଲ, କାଁ ବୋଇଲ?
ଯେତେବେଳେ ସେଇ ବିଷ୍ଣୁ ଭଗବାନ ଆଦେଶ ଦେଲେ, ଲକ୍ଷ୍ମୀ, ତୁମେ ମର୍ତ୍ତ୍ୟପୁରକୁ ଯାଅ ବୋଇଲେ। ସେଇ ବୈକୁଣ୍ଠପୁରରୁ ମୁଇଁ ମର୍ତ୍ତ୍ୟପୁରକେ ଆସିଲି। ବାଟେ ବାଳିକା ରୂପ ଧଇଲି। ଛୋଟ ଛୁଆ।
ନେଙ୍ଗଲି ହେଇଥିବ।
ନାଇଁ ସେ ଅନି। ହେନ୍ତା ନାଇଁ ସେ, ଯେତେବେଳେ ଆସିଲି, କେନ୍ ଜାଗାରେ ରହିଥିଲି ଜାଣିଛ? ଆର୍ ପ୍ରବେଶିଲି ସେ ପଦ୍ମବନର ମା। ଏ ମୁଇଁ ତ ପ୍ରବେଶିଲି ସେ ପଦ୍ମବନର ଗୋ। ସୁଜ୍ଞାନର ସନ୍ଥନର। ଏଇଟା ହରିବଂଶର, ଏଇଟା ହରିବଂଶର, ଏଇଟା ମୋର ହରିବଂଶ। ନନୀ ଲୋ, ଯେତେବେଳେ ସେଇ ପଦ୍ମବନକେ ଆସିକରି ରହିଲି, ସେ ପଦ୍ମବନ କେନେ ଥିଲା ଜାଣିଛ?
ମା, କେନ୍ ଥିଲା ନା?
ଆର୍ ଯମୁନା ନଦୀ ଉତ୍ତରେ। ସେ କାଳିନ୍ଦୀ ପଦ୍ମବନରେ ଲୋ ବନି, କାଳିନ୍ଦୀ ପଦ୍ମବନରେ। ପଦ୍ମ ପାଖୁଡ଼ାରେ ଥିଲି। ଏ ମତେ ବୃଷଭାନୁ ନେଲେ ଧରି ଗୋ ପିଲା, ବୃଷଭାନୁ ନେଲେ ଧରି। ଦେଇଥିଲେ ଚଞ୍ଚଳା ବସ୍ତର ମା। ଦେଇଥିଲେ ଚଞ୍ଚଳା ବସ୍ତର ଲୋ। ମାମୁଁ ମୋର ଗୋ, ଏଟା ହରିବଂଶ ସମାଚାର।
ଚଞ୍ଚଳା ମାତାଙ୍କର ହସ୍ତରେ ଦେଇ ଦେଇଛନ୍। ସେ ରାଧା ବୋଲିକିରି କେନ୍ତା କରି ନାଁ ଦେଲେ ଜାଣିଛ?
ମା କେନ୍ତା କି ଦେଲା?
ଆର୍ ଦେଖି ମୋର ରୂପ ଶୋଭା, ଆରେ ନାମ ମୋର ଦେଲେ ରାଧା ଲୋ ବନି, ନାମ ମୋର ଦେଲେ ରାଧା। ସେ ବୃଷଭାନୁ ନାମ ଦେଲେ। ରାଧା ବୋଲି ନ ଡାକିଲେ ଲୋ ବନି, ରାଧା ବୋଲି ନ ଡାକିଲେ। ଆର୍ ପଦ ଯୋଡ଼େ ବିପିନ ପାମର ମା। ଏଇଟା ପଦ ଯୋଡ଼େ ବିପିନ ପାମର ଗୋ। ସୁଜନର। ନନିଲ, ଇହାଦେ ହେଇଥିବା ଆର୍ ଜପତ୍ରୀ ଗାଁ ବଜ। ହ୍ୟାଲୋ।
ପ୍ୟାରେ
ନାଇଁ।
ନି ହେଲା।
ନାଇଁ।
ମା ଖେତେ କହିଲେ ଛାଡ଼ବ।
ସେଟା ଅଛି ଯେ।
ମା ସେଟା ବାଲା ବି।
3 ନମ୍ବର।
ମା ତିନିଟା ବାଲା କାଁ ବହୁ। ମା ତିନିଟା ବି କାଣା?
ତିନିଟା ବେଲେ କାଣା ଜାଣିଛ? ରା, ଧି ଆର୍ କା।
କେନେ? କେନେ ଦେବ?
ରାଧିକା ତିନି ଅକ୍ଷର ମାମୁ ପାଖକୁ ବୁଝିକିରି କହିଦେମା। ଯେ ସର୍ବପ୍ରଥମେ କେନେ ଅକ୍ଷର ଆସବା? ରା ଆସବା। ଆରେ ରା ଅକ୍ଷରେ ଗୋରଖପୁରେ ରାସ ଲାଗିଛି, ବନିଲ ରାସ ଲାଗିଛି। ଆରେ ରାଧା ବଲିର ମାତା ଗର୍ଭରେ ଲୋ ଜୀବ ଜପୁଛି। ଆରେ ରା ଅକ୍ଷରେ ଗୋରଖପୁରେ ରାସ ଲାଗିଛି, ବନିଲ ରାସ ଲାଗିଛି। ଆରେ ରାଧା ବଲିର ମାତା ଗର୍ଭରେ ଲୋ ଜୀବ ଜପୁଛି। ରା ଅକ୍ଷରେ ଗୋରଖପୁରେ ରାସ ଲାଗିଛି, ବନିଲ ରାସ ଲାଗିଛି। ରାଧା ବଲିର ମାତା ଗର୍ଭରେ। ନାଚି ଜାଣିଲ ନ ବୋଲ ଯେ ନନିଲ ରା ଗଲା, ତାରପରେ କେନ ଅକ୍ଷର ଆସବା?
ତାରପରେ ଧି ଆସବା।
ଧି ଆସବା। ଆର୍ ଧି ଅକ୍ଷରେ ଧ୍ୟାନରେ ସାର ଧାରଣା ଦ୍ୱାରେ, ବନିଲ ଧାରଣା ଦ୍ୱାରେ। ଆଧା ଦିନା ଗୀତା ବାଜ ପ୍ରେମତା ରାତି ରାତିନି ଗୋ ସପତ ସରେ। ଧି ଅକ୍ଷରେ ଧ୍ୟାନରେ ସାର ଧାରଣା ଦ୍ୱାରେ। ଆଧା ଦିନା ଗୀତା ବାଜ ପ୍ରେମତା ରାତି ରାତିନି ଗୋ ସପତ ସରେ। ଆର୍ ବାଜ ପ୍ରେମତା।
ଜାଣିଥିଲେ ହେନ୍ତା କେନ୍ତା ଗୁଲଗୁଲା କରସ ବୋଲୁଛେ।
ମୁଇଁ ନାଇଁ କରବା।
ହଁ, ନନୀଲ
ନାଇଁ
ହଁ।
ରା ଗଲା ଢିବି ଗଲା, ତାପରେ କେନ ଅକ୍ଷର ଆସିଲା?
ତାପରେ କାର ମାମୁ କେ ଖା।
କେନ ଖାବା?
ବୁଲାତି।
ନେ ହେନେ ନାଇଁ ତ।
କା ଆସିଲା ଆର୍ କା ଅକ୍ଷରେ କର୍ମକୁ ଘେନି ଯିବାର ଆତ ଜାତ ମାମୁଁ ଗୋ ଯିବାର ଆତ ଜାତ। আর ରାଧିକା ତିନି ଅକ୍ଷର ଘେନି ଶ୍ରୀରାମ ଯୋଡ଼େ ହସ୍ତ। କା ଅକ୍ଷରେ ଘେନି ଯିବାର ଆତ ଜାତ ମାମୁଁ ଗୋ ଯିବାର ଆତ ଜାତ। আর ରାଧିକା ତିନି ଅକ୍ଷର ଘେନି ଶ୍ରୀରାମ ଯୋଡ଼େ ହସ୍ତ। ରାଧିକା ତିନି ଅକ୍ଷର ଘେନି ଶ୍ରୀରାମ ଯୋଡ଼େ ହସ୍ତ। ନନୀଲ, ଇହାଦେ ତ ରାଧିକା ତିନି ଅକ୍ଷର ବି ବୁଝିକିରି କହିଦେଲା।
ଓ ମାର।
ହେଲେ କହୁଛି ଆମକୁ ନେଇ ସାର ବେଲେ ବନି।
ସତେ କେ ମାମୁ ଗୋ, ତୁମେ କେନ୍ତା ନା ପଚାର ଯେ ମୋର ବହୁ ତାଙ୍କର ନା କହିଦେଲେ।
ହଁ।
ଓଇ,
ହେଲେ ଆମକୁ ନେଇ ଚାଲ ଯେ ମୁଁ ନବ।
ଯିବାଟା ଜାତି ଯେ ମୋର ଗାଡ଼ି ପଙ୍କଚର ହେଇ ପଡ଼ିଛି।
ହଁ। ମା କାଣା କେ ଖରାପ ହେଇছে ତ?
ହଁ।
କେନ୍ତା ଖରାପ ହେଇছে?
ଆଠ ଚକା ନା ବେ, କେନ୍ତା ମଗେଇ ଦେସୁ ହେଲା ହେଲା ବେଲକେ।
ନନୀଲ,